ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Vidya Excel YouTube channel. ପିଲାମାନେ, ତମମାନଙ୍କର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆସିଯାଇଛି ଓଜେଇ ବିଏସ୍ସି ନର୍ସିଂର। ବହୁତ ସାରା ଷ୍ଟୁଡେଣ୍ଟସ୍ଙ୍କ ମାଇଣ୍ଡରେ ଡାଉଟ୍ ଅଛି, ସାର୍, ଆମର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆସିଗଲାଣି ଆଜିକୁ ପ୍ରାୟ 7-8 ଦିନ ହେଲା, କିନ୍ତୁ ସାର୍, ଏବେ ବି ଆମ ମାଇଣ୍ଡରେ ଡାଉଟ୍ ଅଛି କି ଆମେ ସାର୍ ଫ୍ରିଜ୍ କରିବୁ ନା ଫ୍ଲୋଟ୍ କରିବୁ। ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତୁମମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ତୁମମାନଙ୍କୁ ଡିଟେଲ୍ସରେ ବୁଝା ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମମାନଙ୍କର ଫାଷ୍ଟ ଆଗେ ଲଗ୍ଇନ୍ କରି ତୁମେ ତ ଚେକ୍ କରିଥିବ ଅଲରେଡ଼ି। ତାପରେ ଆଲଟମେଣ୍ଟ ଲେଟର୍ ଆସିଥିବ, ଡକୁମେଣ୍ଟ ଭେରିଫିକେସନ୍ ତୁମର ଯେଉଁ କଲେଜରୁ ଆସିଥିବ ସେଇଠି ହେବ। ତାପରେ ତୁମେ ଫି ଡିପୋଜିଟ୍ କରିବ। ଫି ଡିପୋଜିଟ୍ କରିଲା ପରେ ତୁମମାନଙ୍କର ଦୁଇଟା ଅପସନ୍ ଆସିବ, ଗୋଟେ ଫ୍ରିଜ୍ ଆଉ ଗୋଟେ ଫ୍ଲୋଟ୍ର ଅପସନ୍। ଏବେ ଆମେ ଜାଣିବା ତୁମମାନଙ୍କର ଫ୍ରିଜ୍ କ'ଣ ନା ପିଲାମାନେ, ଫ୍ରିଜ୍ ଅପସନ୍ ହେଉଛି, ମନେକର ତୁମମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର ତୁମେ ପାଞ୍ଚଟା, ଛଅଟା, ସାତଟା, ଆଠଟାଙ୍କ ଗଭର୍ଣ୍ଣମେଣ୍ଟ କଲେଜ ଦେଇଛ। ମନେକର ତୁମର 5 ନମ୍ବର କଲେଜରୁ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟରେ ଆସିଲା। ଯଦି ତୁମର 5 ନମ୍ବର କଲେଜଟା ପସନ୍ଦ, ତାହେଲେ ତୁମମାନେ ଫିକ୍ସ ଅଛ କି ହଁ, ମୋର ଯେଉଁଠୁ ଆସିଛି ମୁଁ ସେଇଠି ଆଡ଼ମିସନ୍ କରିଦେବି, ତାହେଲେ ସେଠି କ'ଣ କରିବ ନା ଫ୍ରିଜ୍ କରିବ। ଫ୍ରିଜ୍ କଲେ କ'ଣ, ସେଇ କଲେଜଟାକୁ ତୁମେ ଲକ୍ କଲ ବା ସେଇଠି ତୁମେ ଆଡ଼ମିସନ୍ ନେଲ। ତାପରେ ପିଲାମାନେ ହେଉଛି ତୁମମାନଙ୍କର ନା ଯଦି ତୁମେ ଚାହୁଁଛ କି ସାର୍, ମୁଁ 5 ନମ୍ବର କଲେଜରେ ପଢ଼ିବିନି, ମୋର ଉପର ଚାରିଟା ପାଇଁ ମୋତେ ଲାଗୁଛି ଉପର ଚାରିଟା ହେଇଯିବ, ତାହେଲେ ସେଠି କ'ଣ କରିବ ନା ଫ୍ଲୋଟ୍ ଅପସନ୍ କ୍ଲିକ୍ କରିବ। ଫ୍ଲୋଟ୍ ଅପସନ୍ କ୍ଲିକ୍ କଲେ କ'ଣ ହେବ ନା ତୁମମାନଙ୍କର ଅପଗ୍ରେଡ଼େସନ୍ର ଚାନ୍ସ ରହିବ। ମାନେ ତୁମର ସେଇ 5 ନମ୍ବର ପରେ ଯେଉଁ 1, 2, 3, 4ର ଚାନ୍ସ ରହିବ ତୁମମାନଙ୍କର, ମେ ବି ସେକେଣ୍ଡ ରାଉଣ୍ଡରେ 2 ନମ୍ବର କି 1 ନମ୍ବର ଆସିପାରେ, ମେ ବି ଥାର୍ଡ଼ ରାଉଣ୍ଡକୁ ଆସିପାରେ। ଆଉ ବହୁତ ସାରା ଷ୍ଟୁଡେଣ୍ଟସ୍ଙ୍କ ମାଇଣ୍ଡରେ ଡାଉଟ୍ ଅଛି, ସାର୍, ଆମର ଯଦି ଫାଷ୍ଟ ରାଉଣ୍ଡରେ 5 ନମ୍ବର କଲେଜଟା ଆସିଲା, କିନ୍ତୁ ସାର୍, ଯଦି ସେକେଣ୍ଡ ରାଉଣ୍ଡ ଆଉ ଥାର୍ଡ଼ ରାଉଣ୍ଡରେ କିଛି ବି କଲେଜ ଆସିଲାନି, ଉପର କଲେଜ ଗୁଡ଼ା ଆସିଲାନି, ତାହେଲେ ସାର୍, ଆମର କ'ଣ ଯେଉଁ କଲେଜଟା ଆସିଥିଲା ସେଇଟା କ୍ୟାନସଲ୍ ହେଇଯିବ କି? ନାଇଁ ପିଲାମାନେ, ଫାଷ୍ଟ ରାଉଣ୍ଡରେ ଯେଉଁଟା ଆସିଛି ତୁମର, ତାହେଲେ ତୁମମାନେ କ'ଣ କରିବ ନା ସେଇଠି ତୁମମାନଙ୍କର ଯେଉଁ କଲେଜଟା ଫାଷ୍ଟ ରାଉଣ୍ଡରେ ଆସିଥିବ, ସେଇଟା ତୁମମାନଙ୍କର କ'ଣ ଫିକ୍ସ ହେଇକି ଥିବ। ତୁମେ 3 ନମ୍ବର ରାଉଣ୍ଡ ପରେ ବି ତୁମେ ଯାଇକି ସେଇ କଲେଜରେ ହିଁ ଆଡ଼ମିସନ୍ ନେବ। ବୁଝିପାରିଲ ଡିଟେଲ୍ସରେ? ଏଇଟା ଥିଲା ତୁମମାନଙ୍କର ଫ୍ରିଜ୍ ଆଉ ଫ୍ଲୋଟ୍ ବିଷୟରେ ଡିଟେଲ୍ସ। ପିଲାମାନେ, ଫ୍ଲୋଟ୍ ଯଦି କରିବ, ତୁମମାନଙ୍କର ହାୟର ପ୍ରିଫରେନ୍ସର ଚାନ୍ସ ରହିବ। ନେକ୍ସଟ ରାଉଣ୍ଡ ୱାଇଜ୍ ତୁମମାନେ ମୁଭମେଣ୍ଟ କରିବ। ତାପରେ ହେଉଛି ଫ୍ଲୋଟ୍ ପାଇଁ ବି ଡକୁମେଣ୍ଟ ଆଉ ସିଟ୍ ଆକ୍ସେପ୍ଟାନ୍ସ ଫି ଦରକାର। ସିଟ୍ ଆକ୍ସେପ୍ଟାନ୍ସ ଫି ଡିପୋଜିଟ୍ କଲେ ହିଁ ତୁମମାନଙ୍କର ଫ୍ରିଜ୍ ଫ୍ଲୋଟ୍ର ଅପସନ୍ ଆସିବ। ଯଦି ପିଲାମାନେ ତୁମମାନଙ୍କର ଫାଷ୍ଟ ଆଲଟମେଣ୍ଟ ବା ତୁମମାନଙ୍କର ଏଇ ଯେଉଁ ପ୍ରୋସେସ୍ରେ କିଛି ଡାଉଟ୍ ହେଉଛି, ବିଦ୍ୟା ଏକ୍ସେଲର କଣ୍ଟାକ୍ଟ ନମ୍ବର ମୁଁ ଦେଇଛି, କଣ୍ଟାକ୍ଟ କର। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଗ୍ରୁପ୍ ଦେଇଛି, ସେଠି ପିଲାମାନେ ଜଏନ୍ ହୁଅ। ଯେଉଁମାନଙ୍କର ବି ର୍ୟାଙ୍କ ଏଥର ଅଧିକ ଅଛି, ଲାଗୁନି ହେବନି, ତାହେଲେ ପିଲାମାନେ କେବେ ବି ସମୟ ନଷ୍ଟ କରନି। ନେକ୍ସଟ ଇୟର୍ ପାଇଁ ତୁମମାନେ ପ୍ରିପାରେସନ୍ ଜାରି ରଖ। ଆଜିଠୁ ପ୍ରିପାରେସନ୍ କଲେ ତୁମମାନଙ୍କର ଇଜି ହେଇଯିବ। ବିଦ୍ୟା ଏକ୍ସେଲର ବ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି, ତୁମମାନେ ଚାହିଁଲେ ବି ଜଏନ୍ ହେଇପାରିବ। ଯଦି ତୁମମାନେ ଚାହୁଁଛ କି ଆମ ବ୍ୟାଚ୍ରେ ଜଏନ୍ ହେବ, ତାହେଲେ ଏ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର, ଅଲ୍ ଡିଟେଲ୍ସ ତୁମମାନେ ପାଇପାରିବ।